This is Sweety, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ତ ସୋ ଗାଇଜ୍, ଏତେ ଦିନ ପରେ ମୋତେ ଗୋଟେ ଅଫ୍ ଡେ ମିଳିଛି। ଆଉ ଅଫ୍ ଡେକୁ ମୁଁ ଭାବୁଛି ଟିକେ ବାହାରକୁ ଯିବା ବୁଲିବା ପାଇଁ। ସପିଂ ଅନଲାଇନ୍ରେ କରି କରିକା ମୁଁ ଏକଦମ ବିରକ୍ତ ହେଇଗଲିଣି। ମୋତେ ଆକ୍ଚୁଆଲି ବାହାରକୁ ଯିବା ଦରକାର। ଲକଡାଉନ୍ ସଟଡାଉନ୍ରେ ଏକଦମ ପୁରା ଘର ଭିତରେ ହିଁ ରହିଯାଇଥିଲି, କୁଆଡ଼େ ଯାଉନଥିଲି। ଆଉ ଫାଇନାଲି ଗୋଟେ ଅଫ୍ ଡେ ମୋତେ ମିଳିଯାଇଛି, ତ ମୁଁ ଯାଉଛି ଆଜି ସପିଂ କରିବି, ବାହାରେ ଆଜି ଖାଇବି। ମୁଁ ଜଙ୍ଗଲ ଭ୍ୟୁର ନାଁ ବହୁତ ଶୁଣିଛି। ମାନେ ସେଠି ଗୋଟେ ବାଉଁଶ ମଟନ୍ ବୋଲି ଗୋଟେ କ'ଣ ସ୍ପେଶାଲ କଥା ଅଛି। ଗୋଟେ ଥର ଏକ୍ସପିରିଏନ୍ସ କରିବା ନିହାତି ଦରକାର। ତ ମୁଁ ଯାଉଛି ଏବେ, ଆଉ ଆପଣମାନେ ବି ରୁହନ୍ତୁ ମୋ ସହିତ, ଦେଖିବା କ'ଣ କେମିତି ହେଉଛି, କେମିତି ଯାଉଛି ଆଜିର ଦିନ। ମୋ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ।
ବାପରେ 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 ବାପରେ! ସେମାନେ ତାଙ୍କର ଖେଳୁଛନ୍ତି, ମସ୍ତିରେ ଅଛନ୍ତି। ରହିପାରୁନି, ଏତେ ଭୋକ ହଉଛି। ସୁଟ୍ଟା ବି ନ କଲେ ଆଉ ବ୍ଲଗ୍ କମ୍ପ୍ଲିଟ୍ ହେଇପାରିବନି। ମୁଁ ସେଥିପାଇଁ କଣ୍ଟ୍ରୋଲ କରୁଛି। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇବାକୁ ଦିଅନ୍ତୁ।
पानी के इस रेले में, सावन के इस मेले में, छत पे अकेले में।
ତ ଖାଇବା ସରିଗଲା। ଏତେ ହେଭି ହେଇଗଲା ଯେ ଏଇଟା ଦରକାର ପଡ଼ିଲା। ସୋ ଏବେ ଆମେ ଏଠୁ ଯିବା। ବାସ୍ ମୋ ସାଙ୍ଗରେ ରୁହନ୍ତୁ। ଆଜି ଗୋଟେ ଦିନ ପୁରା ବୋବାଲ କରିବା। ମୋ ସହିତ ଆପଣମାନେ ବି ବୋବାଲ କରନ୍ତୁ ଆଉ ରୁହନ୍ତୁ ମୋ ସହିତ। ହଁ, quite heavy now. Bamboo mutton try କଲି ଆଉ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ମୁଁ ଭାବୁଛି ବେଳେବେଳେ ଆସି ହେବ ଏଠିକି, କାହିଁକିନା ଏଠିକାର ଆମ୍ବିଏନ୍ସ, ଏଠିକାର ମାହୋଲ, ଏଠିକାର ଖାଇବାର ଟେଷ୍ଟ, ସବୁ ଜିନିଷ ବହୁତ ହି ଭଲ। ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ଆମେ ଟ୍ରାଏ କରିପାରିବା ଏ ଜାଗାକୁ। କିନ୍ତୁ ଏଇ ଖୁସି ପରେ ଗୋଟେ ମୋତେ ବେଶୀ କଷ୍ଟ ଲାଗୁଛି, ବେଶୀ ଦୁଃଖ ଲାଗୁଛି। ମୁଁ ପ୍ଲାନ୍ କରିକି ଆସିଥିଲି ସପିଂ ଯିବି ବୋଲି। ବର୍ଷା ଯେଉଁ ଭଳିଆ ହେଉଛି, ଗାଡ଼ି ଚଲେଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି ଏବେ। ଆଉ କାଲି ପାଖରୁ ମୋ ସୁଟ୍ ଷ୍ଟାର୍ଟ ହେଇଯିବ, ସୋ ମୋ ପାଖରେ ଆଉ ଟାଇମ୍ ବି ନାହିଁ। କ'ଣ କରିବା ଦେଖିବା। ଅପେକ୍ଷା କରିବା କିଛି ସମୟ। ଯଦି ବର୍ଷା ଟିକେ କମିଲା, then we'll go for shopping or else ଆଉ ଗୋଟେ କେଉଁ ଦିନ। Let's see. ବହୁତ ବର୍ଷ ପରେ ବୋଧେ ଏମିତି ବର୍ଷାରେ ବୁଲୁଛି ମୁଁ, କାମ ବାହାନାରେ ହଉ କି ଯେଉଁ ବାହାନାରେ ହଉ, କାହିଁକିନା ଏଇ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଆମମାନଙ୍କୁ ଏମିତି ଘର ଭିତରେ ପୂରେଇକି ରଖିଦେଇଥିଲା, ମାନେ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ ଆମେ ସମସ୍ତେ। ଆଉ ମୁଁ ତ ଏଇ ଯେଉଁ ଲାଷ୍ଟ ଲକଡାଉନ୍ ପରଠୁ ବୋଧେ ବାହାରି ହିଁ ନାହିଁ କି ସପିଂ ଫପିଂ କି ନିଜର ମିନିମମ୍ କାମ ବି କରୁନଥିଲି ପ୍ରାୟତଃ। ଟ୍ରାଏ କରୁଥିଲି ସବୁ ଜିନିଷ ଅନଲାଇନରେ ମ୍ୟାନେଜ୍ କରିବାକୁ। ବଟ୍ ଆଜି ଗୋଟେ ନିଆରା ନିଆରା ଲାଗୁଛି, ସବୁ କିଛି ବଢ଼ିଆ ଲାଗୁଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଏଇଥିପାଇଁ, କାହିଁକି ନା ଏଇ ଯାହା ସବୁ ହଉଛି, ସବୁରେ ଆପଣମାନେ ବି ଅଛନ୍ତି ମୋ ସହିତ, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରୁଛନ୍ତି ଏ ବ୍ଲଗ୍କୁ। ଏନିୱେଜ୍, ଏବେ ଆମେ ସପିଂ ଯିବା। ଆମେ ସପିଂ ଯିବା, କ'ଣ କ'ଣ ସବୁ ଦେଖିବା, ସେଠି ଗଲେ ହିଁ ଜଣାପଡ଼ିବ ମୁଁ ଆକ୍ଚୁଆଲି କ'ଣ କିଣିବାକୁ ଯାଉଛି, କ'ଣ ନାହିଁ। Let's see. So friends, ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ବଢ଼ିଆ ଲାଗୁଛି। ବର୍ଷାରେ ବୁଲିବାକୁ ମୁଁ ବହୁତ ଏନ୍ଜୟ କରୁଛି। ଏନ୍ଜୟମେଣ୍ଟରେ ଏମିତି ବ୍ୟାଣ୍ଡ ବାଜିଲା ଆଜି, କୁହନ୍ତୁନି। ଏତେ ବର୍ଷା ହେଲା ଯେ ଆମେ ଗାଡ଼ି ବି ଚଲେଇ ପାରିଲୁନି, ବ୍ୟାକ୍ କରିଗଲୁ ଘରକୁ। କେତେ ପ୍ଲାନ୍ କରିଥିଲି ଏତେ ଦିନ ପରେ ବାହାରିବି, ସପିଂ ଫପିଂ କରିବି। ଅନଲାଇନ୍ ସପିଂ କରି କରି ବୋର୍ ହେଇଗଲିଣି। ଆଜି ବି ଗଲା। ଆଉ କାଲିଠୁ ସୁଟ୍ କଣ୍ଟିନ୍ୟୁ ଅଛି ଯେ ମୋତେ ଆଉ ଟାଇମ୍ ବି ମିଳିବନି। ସରି ଗାଇସ୍, ମୁଁ ଆପଣଙ୍କୁ ଯାହା ଯାହା ଦେଖେଇବି ବୋଲି ଆଜି ଏଇ ବ୍ଲଗ୍ରେ ପ୍ଲାନ୍ କରିଥିଲି, ସେସବୁ ହେଇପାରିଲାନି ବର୍ଷା ପାଇଁକି। ବଟ୍ ବ୍ୟସ୍ତ ହୁଅନ୍ତୁନି, ଆଉ ଗୋଟେ ବ୍ଲଗ୍ରେ ମୁଁ ନିଶ୍ଚୟ ଆପଣମାନଙ୍କୁ ବୁଲେଇବି, ମୁଁ କେଉଁଠି କେଉଁଠି ସପିଂ କରେ ଆଉ କ'ଣ କ'ଣ ସପିଂ କରୁଛି ସବୁ ଦେଖେଇବି। Excuse me for this vlog, please. ମୁଁ ଭାବୁଛି ଜଙ୍ଗଲ ଭ୍ୟୁ ରେ ଯାହା ଯାହା ସବୁ ଆମେ କଲେ, ସେଠିକାର ଯେଉଁ ବାଉଁଶ ମଟନ୍, କିଛି ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖିଲି, ନିଶ୍ଚୟ ଭଲ ଲାଗିଥିବ। ବଟ୍ ଯାହା ଯେମିତି ହେଲା, it's okay. ସେମିତି ହୁଏ ବେଳେବେଳେ, ନିଜର ପ୍ଲାନ୍ସର ବ୍ୟାଣ୍ଡ ବାଜାଏ ବେଳେବେଳେ, it's okay. ଆମ ପାଖରେ ଗୀତ ଯଦି ଅଛି, ଆମେ ଆମ ମାଇଣ୍ଡକୁ ଆରାମସେ ଫ୍ରେଶ୍ କରିପାରିବା। ସୋ ମୁଁ ଭାବୁଛି ଆଉ ବେଶୀ ଷ୍ଟ୍ରେସ୍ଡ ହେବିନି, ଦୁଇ ଚାରି ଲାଇନ୍ ଗୀତ ଯଦି ମୁଁ ଗାଇଦେବି, ମୁଁ ବିଲକୁଲ ରିଲାକ୍ସଡ ହେଇଯିବି ଆଉ ଆପଣମାନେ ବି ନିଶ୍ଚୟ ରିଲାକ୍ସଡ ହେଇଯିବେ। ଡେରି କାହିଁ କରିବା, ଟିକେ ଗାଇଦେବା ଦୁଇ ଚାରି ଲାଇନ୍ ଗୀତ, ଗୁଣଗୁଣେଇବା। ପ୍ରଫେସନାଲ୍ ସିଙ୍ଗର ତ ନୁହଁ, ବଟ୍ ଯେମିତି ଆଗରୁ ବି କହିଛି, ଗୀତରେ ହିଁ ମୋତେ ଶାନ୍ତି ମିଳେ। ସୋ ଟ୍ରାଏ କରିବା ଗୋଟେ ବଢ଼ିଆ ଗୀତ, ମୋର ୱାନ୍ ଅଫ୍ my favourite. ହାତରେ ଗୋଟେ କପ୍ କଫି ଆଉ ଏମିତି ଗୋଟେ ରୋମାଣ୍ଟିକ୍ ଗୀତ ଆଉ ଏମିତି ବର୍ଷା ଦିନ, ବର୍ଷା ହେଉଥିବ, କ'ଣ ଲାଗେ ସେ ମାହୋଲ ବହୁତ ରୋମାଣ୍ଟିକ୍, ବହୁତ ବଢ଼ିଆ, ବହୁତ ଖୁସି ଦିଏ। ଆଉ ଖୁସିରେ ଯଦି ମୁଁ ବି ସାମିଲ ହେଇପାରିବି, ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ଲା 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 ଲା। ला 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 ला। तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो ये जीना तेरे बिन है सजा। हो मिल जाए इस तरह दो लहरें जिस तरह, मिल जाए इस तरह दो लहरें जिस तरह, फिर होना जुदा ये वादा रहा। मैं आवाज़ हूँ तो तू है गीत मेरा। मैं आवाज़ हूँ तो तू है गीत मेरा, जहाँ से निराला मन मीत मेरा। मिल जाए इस तरह दो लहरें जिस तरह, मिल जाए इस तरह दो लहरें जिस तरह, फिर होना जुदा ये वादा रहा। तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो ये जीना तेरे बिन है सजा। ସୋ ଗାଇଜ୍, ଆପଣମାନେ ତ ଦେଖିଲେ କ'ଣ ଟିକେ ଗାଇ ଦେଇକି ମୁଁ ମୋ ମୁଡଟାକୁ ଫ୍ରେଶ୍ କରିଦେଲି ଆଉ ହୋପଫୁଲି ଆପଣମାନଙ୍କ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଇଥିବ। ୟା ଭିତରେ ଆମେ ଜଙ୍ଗଲ ଭ୍ୟୁ ତ ବୁଲିଲେ, ସେଠି ଆରାମସେ ଖାଇଲେ। ଆପଣମାନେ ବି କେବେ ଯଦି ଭୁବନେଶ୍ୱର ଆସୁଛନ୍ତି ବା ଯେଉଁମାନଙ୍କ ଘର ଅଲରେଡ଼ି ଭୁବନେଶ୍ୱରରେ ଅଛି, ଜଙ୍ଗଲ ଭ୍ୟୁରେ ଗୋଟେ ଥର ଖାଇବା ନିହାତି ଦରକାର। ବଢ଼ିଆ ଲାଗିବ ସେ ଏନଭାୟରମେଣ୍ଟ, ସେ ମାହୋଲ, ସେ ଆମ୍ବିଏନ୍ସ ଗୋଟେ ଅଲଗା ହିଁ ଅଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ହିଁ କହିଥିଲେ ବୋଲି ମୁଁ ରେଗୁଲାରଲି ବ୍ଲଗ୍ ପୋଷ୍ଟ କରିବା ପାଇଁ ଟ୍ରାଏ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe please. ଆଉ ଯଦି କିଛି ଆଇଡ଼ିଆସ୍ ଅଛି ମୋ ପାଇଁ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଆଇଡ଼ିଆସ୍ ଦେଇପାରିବେ। So tata, bye bye.
Gotta catch 'em all.